ହିନ୍ଦୁ ଶାସ୍ତ୍ରରେ ଅନେକ ଦେବୀ ଦେବତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ସେହିଭଳି ପ୍ରତ୍ୟେକ ଦେବୀ ଦେବତାଙ୍କର ଆଚରଣ, ସ୍ୱରୂପ ଏବଂ ବ୍ୟବହାର ଅନୁଯାୟୀ ସେମାନଙ୍କ ବାହନ ହୋଇଥାନ୍ତି। ପ୍ରତ୍ୟେକ ଦେବତା ନିଜର ବାହନ ମାଧ୍ୟମରେ ପ୍ରକୃତିର ଏକ ବିଶିଷ୍ଟ ଗୁଣକୁ ପ୍ରତିନିଧିତ୍ୱ କରିଥାନ୍ତି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏହି ବାହନଙ୍କ ପଛରେ ଅନେକ ରହସ୍ୟ ଲୁଚି ରହିଛି, ଯାହା ଜାଣିବା ପରେ ପ୍ରତ୍ୟେକ ବ୍ୟକ୍ତି ପ୍ରକୃତି ଦ୍ୱାରା ଦିଆଯାଇଥିବା ସନ୍ଦେଶକୁ ନେଇ ନିଜ ଜୀବନରେ ପ୍ରତିଫଳିତ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରି ତଳେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଭଗବାନ ଗଣେଶଙ୍କ ବାହନ ମୂଷା। ଶ୍ରୀ ଗଣେଶ ହେଉଛନ୍ତି ଜ୍ଞାନ ଏବଂ ବୁଦ୍ଧିର ଦେବତା। କିନ୍ତୁ ମୂଷା ସ୍ୱଭାବ ନଷ୍ଟ ପ୍ରକୃତିର ହୋଇଥିବାରୁ ଭଗବାନ ଗଣେଶ ନିଜ ବାହନ ରୂପେ ଧାରଣ କରିଛନ୍ତି। ଏଥିରୁ ଆମକୁ ଶିକ୍ଷା ମିଳିଥାଏ, ଖରାପ ଲୋକମାନଙ୍କୁ ଅର୍ଥହୀନ କଥାରୁ ହଟାଇ ନିଜ ବିବେକ ଅନୁଯାୟୀ କାମ କରିବା ଉଚିତ। ଭଗବାନ ଶିବଙ୍କ ବାହନ ବୃଷଭ। ଶିବ ପୁରାଣରେ ଭଗବାନ ଶିବଙ୍କର ବାହନ ହେଉଛନ୍ତି ବୃଷଭ। ବାଳ ଏବଂ ଶକ୍ତିର ପ୍ରତୀକ ଷଣ୍ଢ ଭୌତିକ ଇଚ୍ଛାରୁ ଦୂରରେ ରହିବା ପ୍ରାଣୀ ହୋଇଥାଏ। କିନ୍ତୁ ବର୍ତ୍ତମାନ ସରଳ ଜୀବନ ବିତାଉଥିବା ଲୋକମାନେ ରାଗିବା ସମୟରେ ମଧ୍ୟ ସିଂହଠାରୁ ଆହୁରି କ୍ରୋଧିତ ହୋଇଯାଇଥାନ୍ତି। ଏହି କାରଣରୁ ଶକ୍ତିଶାଳୀ ହେବା ପରେ ମଧ୍ୟ ଶାନ୍ତ ଏବଂ ସରଳ ରହିବା ବା ପରିଶ୍ରମ ଦ୍ୱାରା ଜୀବନରେ ଶୈବତ ଧର୍ମ ମାର୍ଗରେ ଚାଲିବାର ପ୍ରେରଣା ଭଗବାନ ଶିବଙ୍କ ବାହନ ବୃଷଭଙ୍କ ଠାରୁ ମିଳିଥାଏ। ମା ଦୁର୍ଗାଙ୍କ ବାହନ ସିଂହ। ଦେବୀ ଭାଗବତ ଅନୁଯାୟୀ ମା ଦୁର୍ଗାଙ୍କ ବାହନ ସିଂହ ଜଙ୍ଗଲରେ ସମ୍ପୃକ୍ତ ପରିବାରରେ ରହୁଥିବା ପ୍ରାଣୀ। ସିଂହ ଜଙ୍ଗଲରେ ରହୁଥିବା ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ଶକ୍ତିଶାଳୀ, କିନ୍ତୁ ସେ ନିଜର ଶକ୍ତି ବ୍ୟର୍ଥରେ ଖର୍ଚ୍ଚ କରିନଥାଏ, ଆବଶ୍ୟକ ପଡ଼ିଲେ ହିଁ ବ୍ୟବହାର କରିଥାଏ। ଦେବୀଙ୍କ ବାହନ ସିଂହ ଆମକୁ ଏହି ସନ୍ଦେଶ ଦେଇଥାଏ କି ଘରର ମୁଖିଆ ସର୍ବଦା ନିଜର ପରିବାରକୁ ଯୋଡ଼ି ରଖିବା ଉଚିତ ତଥା ବ୍ୟର୍ଥ କଥାରେ ନିଜର ଶକ୍ତି ନ ଲଗାଇ ଘରକୁ ସୁଖୀ ରଖିବାରେ ପ୍ରୟାସ କରିବା ଉଚିତ। ଲକ୍ଷ୍ମୀଙ୍କ ବାହନ ପେଚା। ପେଚା କ୍ରିୟାଶୀଳ ପ୍ରବୃତ୍ତିର ପକ୍ଷୀ। ସେ ସର୍ବଦା ନିଜର ଖାଦ୍ୟ ପାଇଁ ଅନୁସନ୍ଧାନ କରିଥାଏ। ଲକ୍ଷ୍ମୀଙ୍କ ବାହନ ପେଚାଠାରୁ ଏହି ଶିକ୍ଷା ମିଳିଥାଏ ଯେ ଯେଉଁ ବ୍ୟକ୍ତି ଦିନରାତି ପରିଶ୍ରମ କରିଥାଏ, ତାଙ୍କ ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ମା ଲକ୍ଷ୍ମୀ ସର୍ବଦା ପରିଶ୍ରମ କରୁଥିବା ବ୍ୟକ୍ତିଙ୍କ ଘରେ ବାସ କରିଥାନ୍ତି। ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼। ଗରୁଡ଼ ଏଭଳି ଏକ ପକ୍ଷୀ, ଯିଏ ଆକାଶର ଅତି ଉଚ୍ଚରେ ଉଡ଼ିବା ପରେ ମଧ୍ୟ ତଳେ ଥିବା ଛୋଟ ଛୋଟ ଜିନିଷ ଦେଖିଥାଇପାରେ। ଗରୁଡ଼ ସାପର ଶତ୍ରୁ ହୋଇଥାଏ। ପରମ ଶକ୍ତିଶାଳୀ ଭଗବାନ ବିଷ୍ଣୁ ସଂସାର ପାଳନ କରୁଥିବାରୁ ଗରୁଡ଼କୁ ନିଜର ବାହନ ରୂପରେ ଧାରଣ କରିଛନ୍ତି। ଏହି କାରଣରୁ ଭଗବାନ ବିଷ୍ଣୁଙ୍କ ବାହନ ଗରୁଡ଼ ସର୍ବଦା ଜାଗ୍ରତ ରହିବାର ପ୍ରେରଣା ଦେଇଥାନ୍ତି। ମା ସରସ୍ୱତୀଙ୍କ ବାହନ ହଂସ। ହଂସ ଜ୍ଞାନୀ ଏବଂ ବୁଦ୍ଧିମାନ ପକ୍ଷୀ ହେବା ସହ ଜୀବନ ପର୍ଯ୍ୟନ୍ତ ଗୋଟିଏ ହଂସିନୀ ସହ ରହିଥାଏ। ପରିବାରରେ ପ୍ରେମ ଏବଂ ଏକତାର ଏହା ଏକ ଜ୍ୱଳନ୍ତ ଉଦାହରଣ। ଏହା ବ୍ୟତୀତ ହଂସ ସାମ୍ନାରେ ଯଦି କ୍ଷୀର ସହିତ ପାଣି ମିଶାଇ ରଖାଯାଏ, ତେବେ ହଂସ କେବଳ କ୍ଷୀର ପିଇ ଦେଇଥାଏ ଏବଂ ପାଣି ଛାଡ଼ି ଦେଇଥାଏ। ଏହା କହିବାର ଅର୍ଥ ହେଉଛି, ହଂସ କେବଳ ଗୁଣ ଗ୍ରହଣ କରିଥାଏ, ଅବଗୁଣକୁ ଛାଡ଼ି ଦେଇଥାଏ। ହନୁମାନଙ୍କ ବାହନ ହେଉଛନ୍ତି ଭୂତ ବା ପିଚାସ। ହନୁମାନ ପ୍ରେତ ବା ପିଚାସଙ୍କୁ ନିଜର ବାହନ ରୂପେ ଧାରଣ କରିଥାନ୍ତି। ପିଚାସ ବା ପ୍ରେତ ସର୍ବଦା ଅନ୍ୟମାନଙ୍କୁ ଭୟ ଏବଂ କଷ୍ଟ ଦେଇଥାନ୍ତି। ଏହାର ଅର୍ଥ ହେଉଛି, ଆମେ କେବେ ବି ଖରାପ କାମ କରୁଥିବା ଲୋକମାନଙ୍କୁ ନିଜ ଉପରେ ଅଧିକାର ବିସ୍ତାର କରିବାକୁ ଦେବା ନାହିଁ। ଭଗବାନ ସୂର୍ଯ୍ୟଙ୍କ ଆସନ ରଥ। ସୃଷ୍ଟିର ପ୍ରତ୍ୟକ୍ଷ ଦେବତା ଭଗବାନ ସୂର୍ଯ୍ୟଙ୍କର ରଥରେ ସାତଟି ଘୋଡ଼ା ରହିଥାନ୍ତି, ଯାହାକୁ ଶକ୍ତି ଏବଂ ସ୍ଫୂର୍ତ୍ତିର ପ୍ରତୀକ ବୋଲି କୁହାଯାଇଥାଏ। ଭଗବାନ ସୂର୍ଯ୍ୟଙ୍କ ରଥ ଏହି ପ୍ରେରଣା ଦେଇଥାଏ ଯେ ଜୀବନରେ ସର୍ବଦା ଭଲ କାମ ଭଲେ ସଫଳତା ପ୍ରାପ୍ତି ହୋଇଥାଏ। ମା ଗଙ୍ଗାଙ୍କ ବାହନ କୁମ୍ଭୀର। ଶାସ୍ତ୍ରରେ ମା ଗଙ୍ଗାଙ୍କ ବାହନ ମଗର ମାଛ ବୋଲି ଉଲ୍ଲେଖ କରାଯାଇଛି। ମା ଗଙ୍ଗାଙ୍କ ବାହନରୁ ଏହି ସନ୍ଦେଶ ମିଳିଥାଏ ଯେ ଜଳରେ ଥିବା ଜୀବଜନ୍ତୁଙ୍କୁ ମାରିବା ଅନୁଚିତ, କାରଣ ଜଳରେ ରହୁଥିବା ପ୍ରାଣୀ ପାରିସ୍ଥିତିକ ତନ୍ତ୍ରରେ ସନ୍ତୁଳନ ରଖିବାରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ଏହାକୁ ମାରିବାର ଅର୍ଥ ହେଉଛି ପ୍ରକୃତି ସହ ଅନ୍ୟାୟ କରିବା, ଯାହାର ପରିଣାମ ଖୁବ୍ ଭୟାନକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନିଜର ମତାମତ କ'ଣ ରହିଛି ଏହି ଭିଡ଼ିଓକୁ ନେଇ ଆମର କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ତା ସହିତ ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ଏବେ ହିଁ ଆମ ଦୁର୍ଗା ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।